ଆମେ ସକାଳୁ 10ଟା ବେଳଠୁ ଆସିଛୁ, ଦେଖିପାରୁଥିବେ ବର୍ତ୍ତମାନ ସନ୍ଧ୍ୟା ୫ଟା ପାଖାପାଖି ହେଲାଣି। ଆମେ ଅପେକ୍ଷା କରିଥିଲୁ ସେକ୍ରେଟାରୀକୁ, କିନ୍ତୁ ସେକ୍ରେଟାରୀ ତ ଆସିପାରିଲେନି। ତଥାପି ଆମେ ଯାଉଛୁ, ଯାହାକି ଆଗାମୀ ପଦକ୍ଷେପ ଅଛି ଆମେ ନେବା ପାଇଁ ଯାଉଛୁ। ଆପଣମାନଙ୍କ ସହଯୋଗ ସବୁବେଳେ ରଖନ୍ତୁ। ଆମର ଗୋଟିଏ ଲକ୍ଷ୍ୟ, ମେରିଟ୍ ଲିଷ୍ଟର ବିଜୟ। ନା କ'ଣ କହୁଛନ୍ତି ଆପଣ? ମେରିଟ୍ ଲିଷ୍ଟର ବିଜୟ ପାଇଁ ଆମେ ଚାହୁଁଛୁ, ତ ନିଶ୍ଚୟ ଆମକୁ କୋଅପରେଟ୍ କରନ୍ତୁ। Thank you.
ଆଜି ସମସ୍ତେ ଜାଣିସାରିଥିବେ, ଆମର ଏଇ ଯେଉଁ ଯାଇଥିଲେ ଓସେପାକୁ ଆମର ମେରିଟିୟସ୍ ଷ୍ଟୁଡେଣ୍ଟ ମାନେ, ସେମାନେ ଏବେ ବହୁତ ଦୁଃଖରେ ମଧ୍ୟ ଅଛନ୍ତି। ତେଣୁ ସମସ୍ତଙ୍କୁ ମୋର ନିବେଦନ ରହିବ, ସେମାନଙ୍କୁ ଟିକେ ସପୋର୍ଟ କରନ୍ତୁ, କେମିତି ସେମାନେ ଅତି ଶୀଘ୍ର ତାଙ୍କର ଲକ୍ଷ୍ୟପଥରେ ପହଞ୍ଚିବେ। ଏବଂ ମୁଁ ପ୍ରତିଥର ଯେତେଥର ଦେଖୁଛି, ଖାଲି ଅନିଲ ଭାଇ ହିଁ ସବୁଦିନ ଓସେପା ଯାଉଛନ୍ତି, ଆଉ କ'ଣ ସିଲେକ୍ଟେଡ଼ ପିଲା ନାହାନ୍ତି? ତେଣୁ ମୁଁ ସିଲେକ୍ଟେଡ଼ ପିଲାଙ୍କୁ କହିବି ଯେ ଖାଲି ଅନିଲ ଭାଇ ହିଁ ସବୁକିଛି କରିଦେବେ ସେଇଆ ନୁହଁ, ସମସ୍ତେ ମିଳିମିଶି ଅନିଲ ଭାଇକୁ ସାହାଯ୍ୟ କରନ୍ତୁ। ଆଜି ଦେଖିଲେ ସକାଳ ୫ଟାରେ ଯାଇଛନ୍ତି, ସନ୍ଧ୍ୟା ୫ଟା ହେଇଗଲାଣି, ହେଲେ ବି ଏପର୍ଯ୍ୟନ୍ତ ଓସେପା ଡାଇରେକ୍ଟର ଆସିଲେ ନାହିଁ।
ଚାକିରି ବୋଲି କହିକି ଶଳା ମିଠା ବାଣ୍ଟି ଘର ଭଡ଼ା ନେଇଥିଲି, ଏଇଠି ଯାଇକି ପୁଅ ରହିବ। ମୁଁ ଦେଖିଲା ବେଳକୁ ତାଙ୍କୁ କହୁଛୁ ନା ଚାକିରି ନାହିଁ, ଆଉ ପାଇବ କି ନ ପାଇବ ଠିକ୍ ନାହିଁ। ହଁ, କାହା ଆମେ ଗାର୍ଡ଼ିଆନ୍ ଆସିଛୁ, ଆମେ ଦେଖିଲୁ ଯେ ପୁଅ ସକାଳୁ ବାହାରି ଯାଉଛି, ଆଉଛି ରାତି 10ଟା 11ଟା। ଆମେ ଶୋଇଲା ପରେ କାହିଁକି ଯାଉଛୁ? ଏଇଠି କ'ଣ ହେଇଥିବ, ପୁଅ କରିଦେବ, ଆତ୍ମହତ୍ୟା କରିକି ଚାଲିଯାଇଛି। କ'ଣ ପାଇଁ ଆସୁନୁ? ନା ତମେ ଶୁଣୁଛ, ତମେ କହୁଛ, ବନ୍ଧୁବାନ୍ଧବ କହୁଛନ୍ତି, ଯେତେବେଳେ ଫୋନ୍ କଲାବେଳକୁ କ'ଣ ତମ ପୁଅ ପାଇଲା ନା କୋଉଠି ହେଲା, ପ୍ରତିଦିନ 10ଟା ଫୋନ୍ କ'ଣ କରିଦେବ, ତମେ ଚାକିରି ଆଗରୁ ଉତ୍ତର ଦେବ। ସେ ଶୁଣୁଛନ୍ତି, ସେ ଘରକୁ କ'ଣ ଆସିବ, ଘରକୁ ଫେରିବ? ଆରେ ରିଏଲି କଥା, ଆମେ ଘରେ ଫିଲ୍ କରୁଛୁ ଏଗୁଡ଼ାକ। ଆଜି ଗାର୍ଡ଼ିଆନ୍ କହୁଛୁ, ଆପଣମାନେ ସମୟ କଟେଇଦେବେ ଟୋକା ଛୁଆଙ୍କ ସାଥିରେ ମିଶିକି। ମୁଁ ତ କହିବି, ଏଇ ଯେତେ ଜଣ ସବୁ ଚାକିରି ପାଇନାହାନ୍ତି, ସେମାନେ ମଦ ପିଇବା ଅଭ୍ୟାସ କରୁଥିବେ, ବିଭିନ୍ନ ପ୍ରକାର ଖରାପ କାମ କରିବା ଅଭ୍ୟାସ କରୁଥିବେ।
ତେଣୁ ମୁଁ ଏତିକି ନିବେଦନ କରିବି ଯେ ଆଉ କୌଣସି ପିଲା ଯେପର୍ଯ୍ୟନ୍ତ ଜବ୍ ପାଇନ, କୌଣସି ମିଠା ଫିଠା ବାଣ୍ଟନ୍ତୁ ନାହିଁ। ଆଉ ଏତିକି କହିବି, ନହେଲେ ମିଠା ବାଣ୍ଟି ଦେଇଥିବେ, ଇଆଡ଼େ ଜବ୍ ହେଉନଥିବ। ତେଣୁ ଏଇଟା ସମସ୍ତେ ଟିକେ ଭାବିଚିନ୍ତି କରିବେ।